ଧନଯାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଉଛି ଢେଙ୍କାନାଳ ସହରରେ। ତ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଛି। ତ ଢେଙ୍କାନାଳ ସହରରେ ଯେଉଁ 38 ପୂଜା ମଣ୍ଡପ ଅଛି, ସେଥିରେ ସମସ୍ତଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସାଜସଜା ସରିବା ଉପରେ ଏବଂ ରାତ୍ରି 8ଟାରୁ ପୂଜା ଆରମ୍ଭ ହେବ। ଆଉ ତା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଘଟ ପୂଜା ଯେଉଁ ହୁଏ, ପାଣି ଆଣିବା ପର୍ବ ମଧ୍ୟ ରହିଥାଏ। କିନ୍ତୁ କୋଭିଡ଼ କଟକଣାକୁ ମଧ୍ୟ ମାନିବାକୁ ପଡ଼ିବ। 38ଟି ବଜାର ଯେଉଁ ନିଷ୍ପତ୍ତି ହେଇଛି ପ୍ରଶାସନ ସହିତ, ତ ଆମେ ସମସ୍ତ କୋଭିଡ଼ କଟକଣାକୁ ମାନିବୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ କିଭଳି ଭାବରେ ଦର୍ଶନ ଡାଇରେକ୍ଟ ନ ହେବ, ସେଥିପାଇଁ ମଧ୍ୟ ଆମେ ବାରିକେଡ଼ କରାଯାଉଛି ପ୍ରତ୍ୟେକ ମଣ୍ଡପରେ।